ହଁ, ନିଶ୍ଚିତ ଆମେ ଯାହା ଆଜି ଦେଖିଲୁ ପ୍ରଭୁଙ୍କ କୃପାରୁ ଏଇ ନିଶ୍ଚିତ ତିନି ରଥ ଏଇ ଯାତ୍ରାର ସମ୍ପୂର୍ଣ୍ଣ ହେବ।
ମାନେ ଯୋଉ ନୀତି ନିର୍ଘଣ୍ଟ କରାଯାଇଛି ଯେ ରଥ 5ଟା ବେଳେ ଟଣାଯିବ ତିନି ରଥ, ଏବଂ ତାର ଯଥେଷ୍ଟ ପୂର୍ବରୁ ଟଣାଯିବ।
ନିଶ୍ଚିତ ଭାବରେ ଏ ପ୍ରଭୁ ନିଜେ କରାଉଛନ୍ତି ତାଙ୍କ ଯାତ୍ରା। ଏଇ ଅଣସରରୁ ଜଣାପଡ଼ିଯାଇଛି ପ୍ରଭୁଙ୍କର ଯାତ୍ରା ନିଜେ କରୁଛନ୍ତି ଏବଂ ଆଜି ଆଜ୍ଞାମାଳ ଆସିଲା ପରେ ଜଣାପଡ଼ିଯାଉଛି କାଲି ସବୁ ବିଳମ୍ବର ଅନ୍ତ ଘଟେଇ ପ୍ରଭୁ ତାଙ୍କ ଯାତ୍ରା ନିଶ୍ଚିତ ଭାବରେ ବିରଳ ରଥଯାତ୍ରା କରିକି ସମସ୍ତଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦେବେ।
ମାନେ ଆପଣ କହିବା କଥା ସେନାପଟା ଲାଗି ଯୋଉ ନୀତି ନିର୍ଘଣ୍ଟ କରାଯାଇଛି ତାର ଯଥେଷ୍ଟ ପୂର୍ବରୁ ସମ୍ପନ୍ନ କରାଯିବ।
ସବୁ ଜିନିଷ ପ୍ରଭୁ ନିଜେ କରେ, ଯୋଉ ନୀତି ନିଘଣ୍ଟ ହେଇଛି ସମସ୍ତ ଜିନିଷ ପୂର୍ବରୁ ପ୍ରଭୁ ନିଜେ ତାଙ୍କ ଇଚ୍ଛାରେ ସେ
ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ମୁଁ ତ ଦେଖୁଛି ଆଖି ଛଳଛଳ ହେଇଯାଉଛି, ଆଖିରୁ ମାନେ ଲୁହ ବୋହି ଯାଉଛନ୍ତି ଏବଂ ମହାପ୍ରଭୁ ତାଙ୍କ ଲୀଳା ସେ ହିଁ କରୁଛନ୍ତି।
କରୁଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ। ଅଗଣିତ ଭକ୍ତଙ୍କୁ ମୋର ନମସ୍କାର। ଏ ଯାତ୍ରା ପ୍ରଭୁ ନିଜେ ହିଁ ନିଜେ କରନ୍ତି ତାଙ୍କ ଯାତ୍ରା, କିଏ ସେ ସମସ୍ତେ ନିମିତ୍ତ ମାତ୍ର। ପ୍ରଭୁଙ୍କୁ ଡାକିବା, ନିଶ୍ଚିତ ଭାବରେ ପ୍ରଭୁଙ୍କ କୃପା ଆମେ ସମସ୍ତେ ପାଇବା। ନିଶ୍ଚିତ ଭାବରେ ପ୍ରଭୁଙ୍କର ଇଚ୍ଛା ଅଛି ସେ ଅତି ଶୀଘ୍ର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବୋଧେ ସମସ୍ତ ନୀତିକାନ୍ତିକି କାଟିକିରି ବିଫୋର ଟାଇମରେ ଆସି ପ୍ରଭୁ ପହଞ୍ଚିବେ।
ଆସନ୍ତାକାଲି କେଉଁ କେଉଁ ସମୟରେ ନୀତିକାନ୍ତି ସମ୍ପନ୍ନ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ମୋର ଇଚ୍ଛା, ପ୍ରଭୁଙ୍କର ଯାହା ଆଶୀର୍ବାଦ, 9ଟାରୁ 10ଟା ଭିତରେ ପହଣ୍ଡି କାର୍ଯ୍ୟ ନିଶ୍ଚିତ ଭାବରେ ଆରମ୍ଭ ହେଇଯିବ।
ମାନେ ଦିନ ଗୋଟାଏରେ ପହଣ୍ଡି କାର୍ଯ୍ୟ ଅଛି, ତାର ଯଥେଷ୍ଟ
ନିଶ୍ଚିତ ଭାବରେ ପ୍ରଭୁଙ୍କ କୃପାରୁ ଏଇ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଇପାରେ। ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦ, 10ଟାରୁ 10ଟା ଭିତରେ ନିଶ୍ଚିତ ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ ଏବଂ ରଥଟଣା ଯେଉଁ ଅଛି ସନ୍ଧ୍ୟା 5ଟା, ତା ପୂର୍ବରୁ ମଧ୍ୟ ହେବ।
9ଟାରୁ 10ଟା ଭିତରେ।
ଏ ଆଜିଠାରୁ ପ୍ରଭୁ ଜଣେଇ ଦେଉଛନ୍ତି କାଲିର ନୀତି କାର୍ଯ୍ୟ। ନିଶ୍ଚିତ ପ୍ରଭୁଙ୍କ ଆଶୀର୍ବାଦ କୃପା ଯାହା କରୋନାରେ କରିଥିଲେ, କରୋନା 19ରେ ସେଇ ଜିନିଷ ବର୍ତ୍ତମାନ ପ୍ରଭୁ ନିଜେ ଦେଖାଉଛନ୍ତି। ଜୟ ଜଗନ୍ନାଥ।